ନମସ୍କାର, ଓଡ଼ିଶା ସମ୍ବାଦକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଅନେକ ପ୍ରଶ୍ନ ଉଠୁଛି। ବିଶେଷ କରି ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଧର୍ମେନ୍ଦ୍ର କରିଥିବା ଫେସବୁକ୍ ପୋଷ୍ଟ ଯେତିକି ଚିନ୍ତାଜନକ, ସେତିକି ସମ୍ବେଦନଶୀଳ। ମୃତ୍ୟୁର ମାତ୍ର କେଇ ମିନିଟ୍ ପୂର୍ବରୁ ଧର୍ମେନ୍ଦ୍ର ଫେସବୁକ୍ରେ ଲେଖିଥିଲେ, "ମୋ ଫୋନ୍ ଦୁଇଟିରେ ସବୁ ଭିଡ଼ିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ।" କିନ୍ତୁ ଘର ବାହାରୁ ଧର୍ମେନ୍ଦ୍ରଙ୍କ ଝୁଲନ୍ତା ମୃତଦେହ ମିଳିଥିବା ବେଳେ ଫୋନ୍ ମିଳିନଥିଲା। ପୋଲିସ ବହୁ ଖୋଜାଖୋଜି ପରେ ମୃତଦେହ ମିଳିବାର ପ୍ରାୟ 12 ଘଣ୍ଟା ପରେ ମୋବାଇଲ ଖୋଜି ପାଇଛି। ଧର୍ମେନ୍ଦ୍ରଙ୍କ ଶିଶୁପାଳଗଡ଼ ସ୍ଥିତ ଘର ନିକଟ ଏକ ପ୍ଲଟରୁ ମିଳିଛି ଦୁଇଟି ମୋବାଇଲ। ସନ୍ଧାନୀ କୁକୁର ସହାୟତାରେ ପୋଲିସ ମୋବାଇଲ ଠାବ କରିଛି। ତେବେ ପୋଲିସ ସୂଚନା ଅନୁସାରେ ମୋବାଇଲ ରାତି 2ଟା 43ରୁ ସୁଇଚ୍ ଅଫ୍ ହୋଇଛି। ଅନ୍ୟପଟେ ସିସିଟିଭିରେ କଏଦ ହୋଇଥିବା ଭିଡ଼ିଓ ଅନୁସାରେ ଧର୍ମେନ୍ଦ୍ରଙ୍କ ବାଲକୋନି ଉପରକୁ ରାତି 12ଟା 13ରୁ 14 ଭିତରେ ଜଣେ ବ୍ୟକ୍ତି ଚଢ଼ି ପୁଣି ଓହ୍ଲାଇ ଆସୁଛନ୍ତି। ଆଉ ଠିକ୍ ତାର 15 ମିନିଟ୍ ପରେ କାର୍ ଉପରେ ଚଢ଼ି କିଛି କାଢୁଛନ୍ତି ଧର୍ମେନ୍ଦ୍ର। ପୁଣି ଥରେ ରାତି 2ଟା 48ରେ ଧର୍ମେନ୍ଦ୍ର କାର୍ ଉପରେ ଚଢ଼ି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ରାତି 12ଟା 13ରେ କିଏ ଧର୍ମେନ୍ଦ୍ରଙ୍କ ବାଲକୋନି ଉପରେ ଚଢ଼ିଥିଲା? କ'ଣ ଥିଲା ଉଦ୍ଦେଶ୍ୟ? କ'ଣ ଧର୍ମେନ୍ଦ୍ର ସତରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କ ଉପରେ ଥିଲା ଚାପ? ଯଦି ଧର୍ମେନ୍ଦ୍ର ଚାପରେ ଥିଲେ, ତେବେ କିଏ ଓ କାହିଁକି ତାଙ୍କ ଉପରେ ଚାପ ପକାଉଥିଲା? ଏବେ ଏମିତି ଅନେକ ଅସହାୟତାର ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ମୃତ୍ୟୁର 12 ଘଣ୍ଟା ପରେ ମିଳିଛି ଧର୍ମେନ୍ଦ୍ରଙ୍କ ଦୁଇଟି ମୋବାଇଲ। ଆଉ ସେହି ମୋବାଇଲ ଭିତରେ ରହିଛି ଧର୍ମେନ୍ଦ୍ର ଫେସବୁକ୍ ପୋଷ୍ଟରେ ଲେଖିଥିବା ଭିଡ଼ିଓ। ତେବେ ପୋଲିସ ମୋବାଇଲ ଦୁଇଟି ଠାବ କରିଥିବା ବେଳେ ସେଥିରେ ସେ ଭିଡ଼ିଓ ଅଛି କି ନାହିଁ, ସେ ନେଇ କୌଣସି ସୂଚନା ଦେଇନାହିଁ, ଯାହାକୁ ନେଇ ପୁଣି ସନ୍ଦେହ ବଢ଼ିବାରେ ଲାଗିଛି। ମୃତ୍ୟୁ ପୂର୍ବରୁ କାରରେ ଧର୍ମେନ୍ଦ୍ରଙ୍କ ପ୍ୟାଣ୍ଟ ସାର୍ଟ ରହିଥିବା ବେଳେ ମୋବାଇଲ ଦୁଇଟି ଘର ନିକଟରେ ଥିବା ପ୍ଲଟକୁ କିଭଳି ଗଲା? ବାଲକୋନିକୁ ଚଢ଼ିଥିବା ସେହି ବ୍ୟକ୍ତି ଜଣକ କ'ଣ ମୋବାଇଲ ନେବାକୁ ଆସିଥିଲେ କି? ଏଭଳି ଅନେକ ପ୍ରଶ୍ନ ଉଠୁଛି।